ସିମରନଙ୍କର ହଉଛନ୍ତି ହିରୋ ଜ୍ୟୋତି, ଆଉ ଜ୍ୟୋତିଙ୍କର ହିରୋଇନ ସିମରନ। ଖୁଲା ମୁଁ ଖୁଲା ପ୍ୟାର କରିବା, ହ୍ୱାଟ୍ସଆପକୁ ଆଜା। ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ, ଇଲୁ ଇଲୁ କହିବୁ କେବେ ୱେଟ୍ କରିଛି ରେ। ତୋର ମୋର ସେମ୍ ଫିଲ୍, କୋଉଠି ଦେବି ଦିଲ ଟିକେ କହିଯା। ଏଇଠି ତ ହିରୋ ଆମର ଦେଖୁଛନ୍ତି ଅଛନ୍ତି ଜ୍ୟୋତି। ସିମରନଙ୍କର ହଉଛନ୍ତି ହିରୋ ଜ୍ୟୋତି, ଆଉ ଜ୍ୟୋତିଙ୍କର ହିରୋଇନ ସିମରନ। ଖୁଲା ମୁଁ ଖୁଲା ପ୍ୟାର କରିବା, ହ୍ୱାଟ୍ସଆପକୁ ଆଜା। ସୋ ଆଜି ତାଙ୍କର ଶୁଭ ପରିଣୟ, ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ ଆଣ୍ଡ ମହାପ୍ରଭୁ ଏମିତି ତାଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ।
ଭାଇ, ଆଜି ପ୍ରଥମ ଥର ଭାଉଜଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି, କେବେ ଆମେ ଭାଉଜକୁ ଝିଅକୁ ବି ଦେଖିନଥିଲୁ।
Hopefully for the first time, ମାନେ ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି ଆମେ ଆସିଛୁ ଆଣ୍ଡ ଝିଅ ତ ପୁରା ଏନ୍ଜୟ କରୁଛି ଆଜି। ଆଉ ଏମିତି ବ୍ଲେସିଂସ୍ ମହାପ୍ରଭୁ ଦିଅନ୍ତୁ ଜ୍ୟୋତି ଏବଂ ସିମରନକୁ, ତାଙ୍କ ଜୀବନରେ ସବୁବେଳେ ସୁଖ ଏବଂ ଭଲ ପାଇବା ହିଁ ବାଣ୍ଟି ଦିଅନ୍ତୁ ମହାପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଇଏ ଆଜି ତାଙ୍କର ବାହାଘର ପରେ ଆଜି ପ୍ରଥମେ ଟିପ୍ସ କ'ଣ ଦେଲେ, କେମିତି ସେ ଖୁସିରେ ରଖେ? ଆପଣ ଭାଉଜଙ୍କୁ କେମିତି ଖୁସିରେ ରଖିବ, ସିଏ କେମିତି ଖୁସିରେ ରଖେ?
ସେ ମୋଠୁ ଅଧିକ ଜାଣିଛି।
କିନ୍ତୁ ଆପଣ କ'ଣ କାନରେ କହିଥିବେ?
4 ବର୍ଷ 5 ବର୍ଷ ଖଣ୍ଡେ ବାହାଘର ହେଲାଣି, ତ ଆପଣ ଅଧିକା ଜାଣିଥିବେ।
ବାହାଘର କଥା ମୁଁ ତାକୁ କ'ଣ ବେଶୀ କହିବି, ବଡ଼ ଭାଇ ହିସାବରେ ତାକୁ କହିଛି, ଜମା ବି ମାନେ ମନ ଦୁଃଖ କରିବୁନି ସିମରନର। ସବୁବେଳେ ଯାହା ମାଗିବ କି ଯାହା କହିବ, ସାଙ୍ଗେ ସାଙ୍ଗେ ଦେବୁନି, ଧୀରେ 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 ଦେବୁ।
ଭାଉଜ, ସବୁ ଜିନିଷ ଭାଇ ସାଙ୍ଗେ ସାଙ୍ଗେ ଦିଅନ୍ତି ନା ଦିଅନ୍ତି?
ଭାଉଜ, ଆପଣ ଯାହା ମାଗନ୍ତି ଭାଇ ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି?
ହଁ, ଦିଅନ୍ତି।
ତାହେଲେ ସେଇ ଜିନିଷଟା ସେ ଅନ୍ୟମାନଙ୍କୁ କହୁଛନ୍ତି ସାଙ୍ଗେ ସାଙ୍ଗେ ଦବୁନି ବୋଲି।
ବୋଧେ ବେଶୀ ଡିମାଣ୍ଡିଂ ହେଇଯିବେ ନା ୱାଇଫ୍ ମାନେ, ସେଥିପାଇଁ ବୋଧେ କହୁଥିବେ। ସେ ଜାଣିଗଲେଣି ନା, ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର, 9 ଇୟର୍ସ ହେଇଗଲାଣି ଆମ ମ୍ୟାରେଜକୁ, ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ସେଥିପାଇଁ ବୋଧେ ଆଉ।
ଦେଖିଲେ, ଠିକ୍ କଥା।
ଆଚ୍ଛା ଭାଉଜ, ଭାଇଙ୍କୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି? ସେ ତା କହିବେ ନା ନାହିଁ, ସ୍ୱାମୀକି କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ?
ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େନି, ସେ ସବୁ ମ୍ୟାନେଜ୍ କରିଦିଅନ୍ତି। ସିଏ ଆମକୁ ହ୍ୟାଣ୍ଡେଲ୍ କରିଛନ୍ତି, ଆମ ଦୁଇ ଜଣଙ୍କୁ, ଆମ ଝିଅକୁ ହ୍ୟାଣ୍ଡେଲ୍ କରିଛନ୍ତି ସିଏ। ସିଏ ତାର ସବୁ କରିଦିଅନ୍ତି।
ନା, ଆପଣଙ୍କୁ କିଛି କରିବାକୁ ପଡ଼େନି?
ଯେଉଁ ଟାଇମ୍ରେ ଘରେ ଥାନ୍ତି ତ ସବୁ କରିଦିଅନ୍ତି।
ଭାଇ ଭଲ ନା ଆପଣ ଭଲ?
ସିଏ ଭଲ, ବହୁତ ଭଲ।
ଆମେ ଦୁଇ ଜଣ ଭାରି ଭଲ।
ଆଚ୍ଛା ମାମା, ବାପା ଭଲ ନା ମାମା ଭଲ? ଦି ଜଣ ଯାକ ଭଲ।
ନାଇଁ, ତମକୁ ଆଜି ଜଣଙ୍କ ନାଁ କହିବାକୁ ପଡିବ। କିଏ ଭଲ?
ଜଣଙ୍କ ନାଁ କହିବାକୁ ପଡିବ।
ପାପା ଭଲ ନା ମାମା ଭଲ? ଦାଦା ମାମା ଦି ଜଣ ଯାକ ଭଲ। ଜଣେ ଯିଏ ହେଲେ ଜଣେ ଭଲ।
ତମେ ଭଲ ନୁହଁ?
ତମେ ଭଲ, ତମେ ଭଲ ନୁହଁ? ଅଧିକ ଗେଲ କିଏ କରନ୍ତି, ମାମା କରନ୍ତି ନା ବାପା କରନ୍ତି? ଶିଖେଇ
ଇଏ ପୁରା ଶିଖେଇକି ଆଇଛନ୍ତି ଭାଇ ଘରୁ।
ମୁଁ ଶିଖେଇ ଛୋଟ ଛୁଆ।
ଡାଡା ଶିଖେଇଛନ୍ତି ନା? ଡାଡା ମୁଁ ଚକୋଲେଟ୍ ଦେବି, ଡେରି ମିଲ୍କ ଦେବି।
ତମକୁ କହିଛନ୍ତି ନା ଏ କଥା କହିବ ବୋଲି?
ଡେରି ଡାଡା ଶିଖେଇଛନ୍ତି ନା? ଡାଡା ଶିଖେଇଛନ୍ତି, ସେ ମାନିଗଲା।
ସେ କିଛି ବୁଝିପାରିଲାନି।
ତମକୁ ଆଜି ଏଠି ଆସିକି କହିବ ବୋଲି ପାପା ମାମା ଦି ଜଣ ନା ଡାଡା ଶିଖେଇଛନ୍ତି ନା?
ସେ ଜାଣିନଥିବେ।
କ'ଣ ଟିପ୍ସ ଆପଣଙ୍କର ରହିବ, କେତେ ଖୁସି, କେତେ ଏନ୍ଜୟମେଣ୍ଟ ସେମାନେ ନିଜ ଜୀବନ ଅତିବାହିତ କରିବେ?
ଦେଖନ୍ତୁ, ଆମେ ସବୁବେଳେ କହୁ ଯେ ଗୋଟେ ମେଲ୍ ଫିମେଲ୍କୁ ଡୋମିନେଟ୍ କରେ କି ଗୋଟେ ଫିମେଲ୍ ଗୋଟେ ମେଲ୍କୁ ଡୋମିନେଟ୍ କରେ, ସେମିତି କିଛି ନାହିଁ। ଦୁଇ ଜଣ ପରସ୍ପର ପରିପୂରକ। ଯଦି ମେଲ୍ ନଥିବ ଫିମେଲ୍ର କିଛି ଭ୍ୟାଲ୍ୟୁ ନାହିଁ, ଫିମେଲ୍ ନଥିଲେ ମେଲ୍ର କିଛି ଭ୍ୟାଲ୍ୟୁ ନାହିଁ। ସୋ ଦୁଇ ଜଣ ଦୁଇ ଜଣ ଭଲ ପାଇବା ଦରକାର। ତାଙ୍କ ପରିବାରରେ ଯେତେ ବି ସଦସ୍ୟମାନେ ଅଛନ୍ତି, ତାଙ୍କୁ ନିହାତି ଭଲ ପାଇବା ଦରକାର। ଏବଂ ମୋ ହିସାବରେ ଏବଂ ସମସ୍ତଙ୍କ ହିସାବରେ we should respect each other so that ଭଲ ପାଇବା ଆହୁରି ବଢ଼ିବ ଏବଂ ଏମିତି ଭଲ ପାଇବା ଜାରି ରହୁ।
ଭାଉଜ, କ'ଣ ଟିପ୍ସ ଦେଲେ ଆପଣ? କ'ଣ କଥା ହେଲେ ଆଜି ନୂଆ ବୋହୂଙ୍କ ସହିତ?
ନାଇଁ, କଥା ତ ହେଇନି, ବିଜି ଅଛନ୍ତି ସେମାନେ। ସେମାନେ ବହୁତ ସୁନ୍ଦର ଯୋଡ଼ି, ବହୁତ ଭଲରେ ରୁହନ୍ତୁ, ଆଉ ଏଇଆ କହିବି ଆଉ।
କ'ଣ ଆପଣ ଗୋଟେ ପର୍ସନାଲ ଟିପ୍ସ ଆମ କ୍ୟାମେରା ସାମନେ ଦେଇଦିଅନ୍ତୁ, ସେ କାଲି ଭିଡ଼ିଓ ଦେଖିଲା ବେଳେ ଜାଣିଦେବେ।
ଟିପ୍ସ କ'ଣ ଦେବି? ସେ ସବୁ ଜାଣିଛନ୍ତି ସେମାନେ, କ'ଣ ଟିପ୍ସ ଦେବି? ବାସ୍ ଦୁଇ ଜଣଙ୍କୁ ଦୁଇ ଜଣ ବୁଝିବା ଦରକାର ଆଉ ସେଇଟା ହେଲେ ସବୁବେଳେ ଖୁସିରେ ରହିବା, ଆଉ କିଛି ଦରକାର ନାହିଁ।
ସବୁ କପଲ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା
ନିହାତି ଦରକାର। Thank you.
Thank you, thank you so much, thank you.